ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ଗ୍ରାମ ପଞ୍ଚାୟତ। ଉକ୍ତ ଗ୍ରାମ ପଞ୍ଚାୟତରେ ଆଜିକୁ ଦୀର୍ଘ 57 ବର୍ଷ ଧରି ଗୋଟିଏ ଗ୍ରାମ ସୃଷ୍ଟି ହୋଇଛି। ଗାଁଟିର ନାଁ କଳାମାଟିଆ ଚିଲିପେଇ। ବିଡ଼ମ୍ବନାର ବିଷୟ ଯେ ସ୍ୱାଧୀନତାର 72 ବର୍ଷ ପରେ ବି ଏହି ଗ୍ରାମକୁ ଏଯାଏ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ମୁଖ୍ୟ ରାସ୍ତାଟି କାଦୁଅ ପଚପଚ ହୋଇଥିବା ବେଳେ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରସୂତି ଓ ଗୁରୁତରମାନଙ୍କୁ ବିପଦଜନକ ଅବସ୍ଥାରେ ମେଡିକାଲ ନିଆଯାଉଥିବାର ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ହେଲା ଏହି ଗ୍ରାମରେ ବିଦ୍ୟୁତ୍ ସଂଯୋଗ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ।
ପାଣି ଅସୁବିଧା ଅଛି, କରେଣ୍ଟ ଅସୁବିଧା ଅଛି। ପାଣି ବି କୂଅରୁ ଆଣୁଛୁ, ନଳକୂଅରୁ ଆଣୁଛୁ।
ଆଜ୍ଞା, ପାନୀୟ, ତାପରେ କରେଣ୍ଟ, ସବୁ ଅସୁବିଧା ଅଛି ଆଜ୍ଞା। ହେଇଥିଲା, ଗାତ ଖୋଳା ହେଇଥିଲା, ଶୁଭ ପଡ଼ିଥିଲା, ସେଇଟା ବନ୍ଦ ହେଲା ଆଜ୍ଞା। ଆମେ କହିପାରୁନି ସେଇଟା କାହିଁକି ବନ୍ଦ ହେଲା।
ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଥିଲା ପ୍ରଶାସନ। ବିଦ୍ୟୁତ୍ ଯୋଗାଣ ନେଇ 2 ମାସ ତଳେ ଭୂମିପୂଜା କାର୍ଯ୍ୟ ଆରମ୍ଭ ହେଲା। ଟେଣ୍ଡର ପାଇ କାମ କରିବାକୁ ଆସିଥିବା କଣ୍ଟ୍ରାକ୍ଟରକୁ ମିଳିଲା ସ୍ଥାନୀୟ ରାଜନେତାମାନଙ୍କର ଧମକ। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରକୁ କିଏ ଏବଂ କାହିଁକି ଧମକ ଦେଲା? ଏହି କାମକୁ ବନ୍ଦ କରିବା ପାଇଁ କଣ୍ଟ୍ରାକ୍ଟରକୁ ଧମକ ଦେଇଥିବା ରାଜନେତା କିଏ ସେ? କାର୍ଯ୍ୟ ବନ୍ଦ କରିବା ପଛରେ ତାଙ୍କର କି ସ୍ୱାର୍ଥ ରହିଛି? ଏବେ ପ୍ରଶ୍ନ ଉଠୁଛି, ଡିବିରି ଆଲୁଅରେ ପଢ଼ୁଥିବା ଛାତ୍ରଛାତ୍ରୀ କିପରି ଭାବେ ଡିଜିଟାଲ ଇଣ୍ଡିଆର ସ୍ୱାଦ ଚାଖିବେ? ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ପାଣି ଟାଙ୍କି କରାଯାଇଛି। ପାଣି ଯୋଗାଇବା ପାଇଁ ପଦକ୍ଷେପ ବି ନିଆଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଦ୍ୟୁତ୍ ନଥାଇ ପାଣି ମୋଟର ଚାଲିବ କିପରି? ଏ ସମ୍ପର୍କରେ ବେଗୁନିଆପଡ଼ା ବିଭାଗୀୟ ଯନ୍ତ୍ରୀଙ୍କ କହିବା କଥା, ଖୁବ୍ ଶୀଘ୍ର ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରଚେଷ୍ଟା କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଭଳି ମୌଳିକ ସେବା ପାଇବାରୁ ବଞ୍ଚିତ ଥିବା କଳାମାଟିଆ ଚିଲିପୋଇ ଗ୍ରାମ କେବେ ଅଭିଶାପରୁ ମୁକ୍ତି ପାଇ ବିକାଶ ଧାରାରେ ସାମିଲ ହେବ? ଏ ପ୍ରଶ୍ନ ଏବେ ଏଠାକାର ଅଞ୍ଚଳବାସୀଙ୍କ ମନରେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇ, ଲାଇଭ୍ ଓଡ଼ିଶା।